ମନୋଜ ଜେନା, ଅଧ୍ୟକ୍ଷ, ଓଡ଼ିଶା ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ। ଆଜି ଓଡ଼ିଶା ମାନବାଧିକାର ଯେଉଁ ସମ୍ମିଳନ ପରିପ୍ରେକ୍ଷୀରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଯେଉଁମାନେ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସ ବା ମାନବାଧିକାର କର୍ମୀ କାମ କରୁଛନ୍ତି, ଆଜି ସମସ୍ତଙ୍କର ଏକ ସମ୍ମିଳନୀ ହେଇଛି। ବିଶେଷ କରି ରାଜ୍ୟ ବା ସମାଜର ପ୍ରଗତି ଦିଗରେ ମାନବାଧିକାରଙ୍କର ଯେଉଁ ଭୂମିକା ରହିଛି ଏବଂ ତା ଛଡ଼ା ଯେଉଁ ତୃଣମୂଳ ସ୍ତରରେ ବିଭିନ୍ନ ଯେଉଁ ମାନବାଧିକାର ଉଲ୍ଲଂଘନ ଘଟଣା ନଜରକୁ ଆସୁଛି, ତାକୁ ମାନବାଧିକାର କର୍ମୀମାନେ ବିଭିନ୍ନ କଠିନ ପରିସ୍ଥିତିରେ ନେଇକି ତାଙ୍କୁ ନ୍ୟାୟ ଦେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି ବା ଅତୀତରେ ବହୁତ ସଫଳତା ମଧ୍ୟ ପାଇଛନ୍ତି। ଏହି ପରିପ୍ରେକ୍ଷୀରେ ସେମାନଙ୍କର ଯେଉଁ ଆଜି ସମ୍ମିଳନ, ଏଇ କ'ଣ ସବୁ ଅସୁବିଧା ତାଙ୍କର ରହିଛି, ସେମାନେ ଏଇସବୁ କାମ କଲା ଭିତରେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ସେମାନେ ଫେସ୍ କରୁଛନ୍ତି, ତାକୁ କେମିତି ଠିକ୍ ଭାବରେ, ସଠିକ୍ ଭାବରେ ତାକୁ ହ୍ୟାଣ୍ଡେଲ୍ କରିପାରିବେ ସେ କେସ୍କୁ। ଏବଂ ଆମେ ଖୁସିର କଥା ଯେ ଆଜି ଆମ ସହିତ ଜାତୀୟ ମାନବାଧିକାର ଆୟୋଗର ଯେଉଁ ଅନରେବୁଲ୍ ମେମ୍ବର ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଂଜନ ଷଢ଼ଙ୍ଗୀ ମଧ୍ୟ ଆମର ମୁଖ୍ୟ ଅତିଥି ହେଇକି ଆସିଛନ୍ତି। ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନର ଅନରେବୁଲ୍ ମେମ୍ବର ଶ୍ରୀ ଅସୀମ ଦାସ ମୁଖ୍ୟ ବକ୍ତା ଏବଂ ତା ଛଡ଼ା ଅନ୍ୟାନ୍ୟ ସବୁ ବିଶିଷ୍ଟ ଅତିଥିମାନେ ଆଜି ଆସି ପହଞ୍ଚନ୍ତି, ଯେଉଁମାନଙ୍କ ଉପସ୍ଥିତିରେ ଆମେ ଏସବୁ ଆଲୋଚନା କରିବୁ ଏବଂ ତାର ଯେଉଁ ଓଡ଼ିଶାରେ କେମିତି ମାନବାଧିକାର ସୁରକ୍ଷା ହେଇପାରିବ, ସମସ୍ତେ କେମିତି ନିଜର ହକ୍ ପାଇପାରିବେ ଏବଂ ତାଙ୍କର ଯେଉଁ କ୍ଷୁଣ୍ଣ ହେଉଛି ତାକୁ କେମିତି ପ୍ରପର୍ ଫୋରମରେ ଆଡ୍ରେସ୍ କରିପାରିବେ, ସେ ସମ୍ପର୍କିତ ଆଜି ବିସ୍ତୃତ ଆଲୋଚନା ହେଇକି ଏକ ରଣନୀତି ପ୍ରସ୍ତୁତ।
ବିଭିନ୍ନ ପ୍ରକାର ଯେଉଁ ମାନବିକ ଅଧିକାର ସବୁ ରହିଛି, ସେଗୁଡ଼ିକ ସୁରକ୍ଷିତ କରିବାକୁ ହେଲେ ଗୋଟେ ଆମକୁ ମେକାନିଜମ୍ ଦରକାର, ଯେଉଁ ମେକାନିଜମ୍ ମାଧ୍ୟମରେ ସେ ଯେଉଁ ମାନବିକ ଅଧିକାର ଗୁଡ଼ିକ ଲୋକଙ୍କର, ସାଧାରଣ ଲୋକଙ୍କର ସୁରକ୍ଷା ହେଇପାରିବ। ବିଶେଷ କରି ଯେଉଁମାନେ ଆଦିବାସୀ ଅଞ୍ଚଳରେ ଅଛନ୍ତି, ଯେଉଁମାନେ ସବୁ ଗ୍ରାମାଞ୍ଚଳରେ ରହିଛନ୍ତି, ସେମାନଙ୍କର ବିଭିନ୍ନ ପ୍ରକାର ମାନବିକ ଅଧିକାର କ୍ଷୁଣ୍ଣ ହେଉଛି। ଏଇଟା କେବଳ ନୁହେଁ ଯେ ପୋଲିସ କେଉଁଠି ଅତ୍ୟାଚାର କଲା ସେତିକି ମାନବିକ ଅଧିକାର। ମାନବିକ ଅଧିକାରର ଅର୍ଥ ବୃହତ। ସେଥିରେ ଆପଣଙ୍କର ସୋସିଆଲ, ଇକୋନୋମିକ୍, କଲଚରାଲ ରାଇଟ୍ସ ଆସିବ, ସିଭିଲ୍ ପଲିଟିକାଲ ରାଇଟ୍ସ ଆସିବ। ସବୁ ପ୍ରକାର ରାଇଟ୍ର ସୁରକ୍ଷା ପାଇଁ ମାନବିକ ଅଧିକାର କର୍ମୀମାନଙ୍କର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ୟୁନାଇଟେଡ୍ ନେସନ୍ସ ମଧ୍ୟ ଗୋଟେ କନଭେନସନ୍ ତିଆରି କରିଛି ଡିଫେଣ୍ଡରମାନଙ୍କ ପ୍ରୋଟେକ୍ସନ୍ ପାଇଁ। ତେଣୁ ଆଜି ଆମେ ଭୁବନେଶ୍ୱରରେ ଏଠି ଗୋଟେ କାର୍ଯ୍ୟକ୍ରମ ରହୁଛି, ଯେଉଁଥିରେ ଓଡ଼ିଶାରେ ଯେଉଁ ବିଭିନ୍ନ ଅଞ୍ଚଳରେ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର ମାନେ କାମ କରୁଛନ୍ତି, ସେମାନଙ୍କ ସହିତ ଗୋଟେ ଆଲୋଚନା ଚକ୍ର ହେବ। ଏବଂ ଆଜିର ପର୍ପସ୍ ହେଉଛି ଯେ କେମିତି how to strengthen access to justice, ନ୍ୟାୟ ପ୍ରକ୍ରିୟାରେ କେମିତି ଲୋକମାନେ ପହଞ୍ଚିବେ ଏବଂ ତାଙ୍କ ଅଧିକାରକୁ ସାବ୍ୟସ୍ତ କରିବେ, ସେ ଉପରେ ପ୍ରଚେଷ୍ଟା ହେବ।
ଏବେ ଯେ ଓଡ଼ିଶାରେ ପ୍ରଥମ କରି ଏଇଭଳିଆ ଗୋଟେ ସମ୍ମେଳନର ଆୟୋଜନ ହେଇଛି। ଆପଣ ଦେଖିଥିବେ, ବିଭିନ୍ନ ପ୍ରକାର ଭାଷା ସମ୍ମିଳନୀ ଆୟୋଜନ ଦେଖିଛନ୍ତି ଆପଣ, ବିଭିନ୍ନ ମିଡ଼ିଆର କନକ୍ଲେଭ୍ ଦେଖିଥିବେ, ଯେଉଁଥିରେ ଆମେ ଭିଜନ ଓଡ଼ିଶା 2036, 2047 ଏମିତି ଅନେକ ପ୍ରକାର ଦେଖିଛନ୍ତି। ବିଭିନ୍ନ ବ୍ୟବସାୟିକ ସମ୍ମିଳନୀ ଦେଖିଛନ୍ତି, ବିଭିନ୍ନ ଉଦ୍ୟୋଗୀମାନଙ୍କୁ ଆକର୍ଷଣ ମାନେ ଆକର୍ଷିତ କରିବା ପାଇଁ ବି ଦେଖିଛନ୍ତି। କିନ୍ତୁ ଆପଣ କେବେ ମାନବ ଅଧିକାର ସମ୍ମେଳନ ଦେଖିଛନ୍ତି କି? ମାନବ ଅଧିକାର ଯେଉଁଟାକି ପ୍ରତ୍ୟେକ ମଣିଷର ବେସିକ୍ ଯେଉଁଟା କୁହାଯାଏ, ଜଣେ ଯଦି ତାର ମାନବ ଅଧିକାରକୁ ସୁରକ୍ଷା କରି ନ ପାରୁଛି, ତାକୁ ମଣିଷ ପାଇଁ ତ ଆମେ ମଣିଷ ପଦ ତାକୁ ପଦବାଚ୍ୟ ବି ହେଇପାରୁନି। ତେଣୁ ମାନବର ଅଧିକାର ସୁରକ୍ଷା ପାଇଁ ଆପଣଙ୍କୁ ତ ସେତିକି ଜ୍ଞାନ ରହିବା ଦରକାର ନା ଯେ ପ୍ରକୃତରେ ମାନବ ଅଧିକାର କ'ଣ, ତାର ଉଲ୍ଲଂଘନ ହେଲେ ଆମେ କ'ଣ କରିପାରିବା, ତାର ଆଇନଗତ ଦିଗ କ'ଣ ଅଛି। ତେଣୁ ଏଇସବୁ ଜିନିଷକୁ ଆଖି ଆଗରେ ରଖି ଆମେ ଆଜି ଏଇ ସମ୍ମେଳନ ଆୟୋଜନ କରିଛୁ, ତାକି ସାଧାରଣ ଜନତା ସମସ୍ତେ ଟିକେ ସଚେତନ ହେବେ, ନିଜର ମାନବ ଅଧିକାର ସୁରକ୍ଷା ପାଇଁ ସେମାନେ କିଛି ପଦକ୍ଷେପ ନେଇପାରିବେ। ଆଜି ଆମର ହ୍ୟୁମାନ୍ ରାଇଟ୍ ଫ୍ରଣ୍ଟ, ଆମର ଗୋଟେ ଅର୍ଗାନାଇଜେସନ୍ ଅଛି, ଯିଏକି ମାନବ ଅଧିକାରର ସୁରକ୍ଷା, ପ୍ରମୋସନ୍, ପ୍ରୋଟେକ୍ସନ୍ କୁହନ୍ତୁ, ହ୍ୟୁମାନ୍ ରାଇଟ୍ ଲିଟରେସି ପାଇଁ କାମ କରେ। ତାର ରିସର୍ଚ୍ଚ ଆଉ ଟ୍ରେନିଂ ମଧ୍ୟ ଆମେ ବିଭିନ୍ନ ଜିଲ୍ଲାରେ କଣ୍ଡକ୍ଟ କରୁ। ଆଜି ଓଡ଼ିଶାର ପ୍ରାୟ ଆପଣଙ୍କର ପ୍ରତ୍ୟେକ ଜିଲ୍ଲାରୁ ଆମର ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର୍ସ ମାନେ ଆସିଛନ୍ତି ଯୋଗ ଦେବା ପାଇଁ। ଆମ ପାଇଁ ଏଇଟା ଗୋଟେ ଗୌରବର ବିଷୟ ଯେ ଜଷ୍ଟିସ୍ ବିଦ୍ୟୁତ ରଂଜନ ଷଢ଼ଙ୍ଗୀ, ଯିଏକି ଆପଣଙ୍କର ଜାତୀୟ ମାନବାଧିକାର କମିଶନର ସଦସ୍ୟ, ଆଜି ଆମକୁ ଉଦ୍ବୋଧନ ଦେବେ। ଏଠି ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କରିବେ, ଲୋକଙ୍କର ସମସ୍ୟା ରୁଟ୍ ଲେଭେଲରେ, ଯେଉଁଟାକି ତାଙ୍କର ଭାରି ଇଣ୍ଟରେଷ୍ଟ ଜାଣିବା ପାଇଁ ଯେ ରୁଟ୍ ଲେଭେଲରେ ଲୋକମାନେ କ'ଣ ଅସୁବିଧା ଫେସ୍ କରୁଛନ୍ତି, କେମିତି ଏ ମାନବାଧିକାର ଉଲ୍ଲଂଘନକୁ ସେମାନେ ଆଡ୍ରେସ୍ କରିପାରିବେ, ସେ ବିଷୟରେ ସିଏ ଆଜି ସେମାନଙ୍କୁ ଗାଇଡ଼ କରିବେ। ତେଣୁ ଏଇଭଳିଆ ଗୋଟେ ମାନବାଧିକାର ସମ୍ମେଳନ ଆମେ ଆୟୋଜନ କରିଛୁ କେବଳ ସାଧାରଣ ଲୋକଙ୍କର ସୁବିଧା ପାଇଁ, ଲୋକଙ୍କର ସଚେତନତା ପାଇଁ ଆଉ ଲୋକଙ୍କର ଜାଗୃତା ପାଇଁ।